ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯେହେତୁ ଏଇଟା 38, 38 ସାଇଜ୍ର ବ୍ଲାଉଜ୍, ନେକ୍ ଲାଇନ୍ ଦେଖନ୍ତୁ କେତେ ନେଉଛି। 2.5 ଇଞ୍ଚର ନେକ୍ ଲାଇନ୍ ନେଉଛି। ତାପରେ ନେକ୍ର ଲେନ୍ଥ କେତେ ନେବା ଏଇଠି ଦେଖନ୍ତୁ। ଏଇଟା କେବଳ 38 ସାଇଜ୍ ପାଇଁ 2.5 ଇଞ୍ଚର ନେକ୍ ଲାଇନ୍ ନେବେ। ନେକ୍ର ଲେନ୍ଥ ନେଉଛି ମୁଁ ଏଠି 9 ଇଞ୍ଚ ସାଙ୍ଗମାନେ। ଯିଏ ଯେତିକି ଡିପ୍ ଚାହୁଁଥିବେ, ଆପଣମାନେ ଆପଣଙ୍କ ହିସାବରେ ଡିପ୍ ନେଇପାରିବେ ସାଙ୍ଗମାନେ। ତଳୁ ଆମେ ଟାଣିବା କେତେ ନା ନିହାତି ଭାବରେ 3 ଇଞ୍ଚ ନେବା, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ 3 ଇଞ୍ଚର ଗୋଟେ ଲମ୍ବାର ଗୋଟେ ଗାର ଟାଣିବା, ତା ସହିତ ମିଶାଇବା। ଦେଖନ୍ତୁ ସାଙ୍ଗମାନେ, ଆଗେ ମିଶାଇ ଦେଲି। ଯିଏ ଯେଉଁ ଡିଜାଇନ୍ ଚାହୁଁଥିବେ, ଆପଣମାନେ ସେଇଭଳି ମାନେ ଚିହ୍ନ ନେଇଯିବେ ସାଙ୍ଗମାନେ। ମୁଁ ଏବେ ଦେଖନ୍ତୁ କେଉଁ ଭଳିଆ ଚିହ୍ନ ନେଇଯାଉଛି। ମୋର ଏଇଭଳିଆ ଡିଜାଇନ୍ ଦରକାର। ଯେଉଁ କଷ୍ଟମର ମୋତେ ଦେଇଛନ୍ତି ସାଙ୍ଗମାନେ, ତାଙ୍କର ଏଇ ଡିଜାଇନଟା ସେ କହିଥିଲେ, ଯେହେତୁ ତାଙ୍କ ପାଇଁ ଏଇଭଳିଆ ଡିଜାଇନ୍ କରୁଛି। ଆପଣମାନେ ନିଜ ନିଜ ହିସାବରେ ନେଇପାରିବେ, ଯିଏ ଯେଉଁ ଡିଜାଇନ୍ କରିପାରିବେ ସାଙ୍ଗମାନେ। ଏବେ କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁଭଳି ଭାବରେ ମୁଁ ଗାର ଟାଣୁଛି, ସେଇଭଳି ଭାବରେ କଟିଂ କରୁଛି। ଯେହେତୁ ମୁଁ କଟିଂ ବେଳେ ଆର ଯେଉଁ କଟିଂ ଭିଡ଼ିଓ ବି ଛାଡ଼ିଛି, ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ସେ ଭିଡ଼ିଓକୁ ଦେଖି ଶିଖିପାରିବେ କେମିତି କଟିଂ କରନ୍ତି। 38 ସାଇଜ୍ ଯେହେତୁ। ଏବେ ଦେଖନ୍ତୁ, ଆମେ ଇଣ୍ଟରଲକ୍ ସିଲେଇ ପକାଇବା ସାଙ୍ଗମାନେ। ଏବେ କଟିଂ ସରିଗଲା। ଏଇଟା ଯେହେତୁ ପଛ ପିଠିଟା ଆମର କଟିଂ ସରିଗଲା, ଏବେ ଆମେ ଇଣ୍ଟରଲକ୍। ଦେଖନ୍ତୁ, ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ା ପକାଇ ଦେଇଛି ସାଙ୍ଗମାନେ। ତାପରେ ଆମେ ତାକୁ କେମିତି ପଲଟେଇବା ଦେଖନ୍ତୁ। ପାଖାପାଖି ହାଫ୍ ଇଞ୍ଚର ମୁଁ ସିଲେଇ ପକାଇ ନେଉଛି ସାଙ୍ଗମାନେ। ଆପଣମାନେ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକରି ହାଫ୍ ଇଞ୍ଚ, ଯଦି ଆପଣମାନେ ନୂଆ ଶିଖୁଛନ୍ତି, ଆଗେ ଚକରେ ଚିହ୍ନ ଦେଇଦେବେ ହାଫ୍ ଇଞ୍ଚର, ତାପରେ ସିଲେଇ ପକାଇ ଦେଖିପାରୁଥିବେ। ଏଠି ମୋର ଯେହେତୁ ସିଲେଇ ସରି ଆସିଲାଣି, ଆଉ ଅଧା ଅଛି। ଯାହାର ଯେଉଁଠି ଡାଉଟ୍ ରହୁଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗମାନେ। ଦେଖିପାରୁଥିବେ, ଏଠି ଛୋଟିଆ ଛୋଟିଆ କଟ୍ ଲଗେଇ ନେଇଗଲି, ସବୁଆଡ଼େ କଟ୍ ଲଗେଇ ନେଲି ସାଙ୍ଗମାନେ। ଆପଣମାନେ କଟିଂ କରି ନେଇଯିବେ। କ୍ରସ୍ ଟାଇପ୍ର କଟ୍ ଲଗେଇଲେ ତାପରେ ପଲଟେଇବା। ଦେଖିପାରୁଥିବେ, ମୁଁ ଏଠି ପଲଟେଇବି କେମିତି ଦେଖନ୍ତୁ ସାଙ୍ଗମାନେ। ଏଇଟା ଯେହେତୁ ଇଣ୍ଟରଲକ୍ ସିଲେଇ ହେଉଛି, ଆ ଦେହରେ ବି ଡିଜାଇନ୍ ହେବ ସାଙ୍ଗମାନେ। ଯେଉଁ କଷ୍ଟମର ଦେଇଛନ୍ତି, ସେ କହିଛନ୍ତି ଯେ ଡିଜାଇନ୍ କରିବା ଲାଗି। ଦେଖିପାରୁଥିବେ, ମୁଁ ଏଠି ସିଲେଇ ସବୁଆଡ଼େ ପକାଇ ନେଇଗଲି। ଦେଖନ୍ତୁ, ଏଇଟା ହେଲା ଆମର ଓଲଟା ପଟୁଆ କପଡ଼ା। ମୁଁ ତାକୁ କେମିତି କ'ଣ ଓଲଟଉଛି ଦେଖନ୍ତୁ। ଏଇଟା ଆମର ମେନ୍ ସିଧା ପଟୁଆ କପଡ଼ା। ଦେଖନ୍ତୁ, ମୁଁ ତାକୁ ଯେହେତୁ ଇଣ୍ଟରଲକ୍ ସିଲେଇ ପକାଇଲି ସାଙ୍ଗମାନେ, ଆକୁ ଏଇଭଳି ଭାବରେ ପଲଟେଇ ଦେଲି। ପଲଟେଇ ଦେଇ ସାରିଲା ପରେ ତା ଉପରେ ଗୋଟେ ଚାପ ସିଲେଇ ପକାଇବେ ସାଙ୍ଗମାନେ। ଯେତେବେଳେ ବି ସିଲେଇ କରିବେ, ଗୋଟେ ଚାପ ସିଲେଇ ଉପରେ ପକାଇବେ, ପାଖାପାଖି 2 ସୁତ ଭଳିଆ ଛାଡ଼ିକି। ଏଇଭଳି ଭାବରେ ପାଖାପାଖି 2 ସୁତ ଭଳିଆ ଛାଡ଼ିକିରି ଆପଣମାନେ ସିଲେଇ ପକାଇ ନେଇଯିବେ ଚାରିଆଡ଼େ। ଯେତେବେଳେ ସିଲେଇ କରିବେ, ସମାନ ଭାବରେ ଆଗେ ଧରିବେ କପଡ଼ାକୁ। କପଡ଼ା ଧରି ସାରିଲା ପରେ ତାପରେ ସିଲେଇ କରିବେ, ନହେଲେ ଏମିତି ତରବର ହେଇ ସିଲେଇ ପକାଇବେ ନାହିଁ ସାଙ୍ଗମାନେ। ସିଲେଇ ପକାଇଲେ ଆପଣମାନଙ୍କର କପଡ଼ା ମାନେ ଅସ୍ତ୍ର ଆଉ କପଡ଼ା ବଡ଼ ସାନ ହେଇଯିବାର ଚାନ୍ସ ଥାଏ ସାଙ୍ଗମାନେ। ଦେଖିପାରୁଥିବେ, ଏ କପଡ଼ା ଯେହେତୁ ଭସ୍କିବ, ସେଥିପାଇଁ ମୋତେ ଇଣ୍ଟରଲକ୍ ସିଲେଇ ହିଁ କରିବାକୁ ପଡ଼ୁଛି ସାଙ୍ଗମାନେ। ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ। ଯେଉଁମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅନ୍ୟମାନେ ଯିଏ ବି ଶିଖିବା ଲାଗି ଚାହୁଁଥିବେ, ତାଙ୍କୁ ସେୟାର କରିଦିଅନ୍ତୁ। ସେମାନେ ବି ଶିଖିପାରିବେ ଆରାମସେ ଘରେ ରହିକି ସାଙ୍ଗମାନେ। ଦେଖିପାରୁଥିବେ, ଷ୍ଟିଚିଂ କରିବା ଏତେ ବି କଷ୍ଟ ନୁହେଁ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି ଯେ ବ୍ଲାଉଜ୍ ଷ୍ଟିଚିଂ କରିବା କଷ୍ଟ, କିନ୍ତୁ ଜମାରୁ କଷ୍ଟ ନାହିଁ। ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ, କେଉଁଠି ବି ସ୍କିପ୍ କରିବେ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ସବୁଆଡ଼େ ସିଲେଇ ସରିଗଲା। ଏବେ ଆମେ ଚାପ ସିଲେଇ ପକାଇବା। ସବୁ ପଟ ଯେଉଁ ବ୍ଲାଉଜ ଆମର କର ସବୁ ଅସ୍ତ୍ର ସାଙ୍ଗରେ ଆମେ ଜଏଣ୍ଟ କରି ନେଇଯିବା, ଚାପ ସିଲେଇ ପକାଇଦେବା ସାଙ୍ଗମାନେ। ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଆପଣମାନେ ପୁରା ବୋରିଂ ହେଇଯିବେ ନା ଏତେ ଲମ୍ବା ଭିଡ଼ିଓ ହେଲା ବେଳକୁ। ସେଥିପାଇଁ ଆପଣ କେହି ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତା ଦେହରେ ବହୁତ କିଛି ଶିଖିବାକୁ ପାଇବେ ସାଙ୍ଗମାନେ। ଦେଖିପାରୁଥିବେ, ଚାପ ସିଲେଇ ପକାଇ ନେଇଗଲେ। ତାପରେ ଏଠି ବଳକା କପଡ଼ା ଯେଉଁ, ତାକୁ ସବୁ ଏବେ କଟିଂ କରି ନେଇଯିବା। ଯେଉଁମାନେ ପ୍ରଥମେ ଯଦି ସିଲେଇ ଯେତେବେଳେ କରିବେ, ବଳକା କପଡ଼ା ଯାହା ରହିବ ଆପଣମାନେ କଟିଂ କରି ନେଇଯିବେ। କଟିଂ କରିସାରିଲା ପରେ ହିଁ ଆପଣମାନେ ତାପରେ ସିଲେଇ କରିବେ, ନହେଲେ ଫିନିସିଂ ଦେଖାଯିବ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ଏଠି ଯେହେତୁ ମୋର ସରିଗଲା, ଏବେ ଆମେ ଏସେପଟିକି ଆମେ ଅସ୍ତ୍ର ସହିତ ଜଏଣ୍ଟ କରିବା ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଜଏଣ୍ଟ କରି ନେଇଯିବେ। ଆଗେ ଷ୍ଟିଚିଂ କରିଦେବେ। ଆଗେ ଷ୍ଟିଚିଂ କରିସାରିଲା ପରେ ବଳକା କପଡ଼ା ଯାହା ରହିଥିବ ଆପଣମାନେ କଟିଂ କରିସାରିବେ। କଟିଂ କରିସାରିଲା ପରେ ତାପରେ ଜଏଣ୍ଟ କରିବେ। କଟୋରୀ ଯେଉଁଟା ଆମର ବ୍ଲାଉଜର ପଫ୍ ଯେଉଁଟା, ତାକୁ ଆମେ ଜଏଣ୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ଚାରିଆଡ଼େ ଆଗେ ସିଲେଇ ପକାଇ ନେଇଗଲି। ସିଲେଇ ପକାଇ ନେଇ ସାରିଲା ପରେ ଯାହା ବି ବଳକା କପଡ଼ା ରହିବ, ଆମେ ତାକୁ ପଛରେ କଟିଂ କରିଦେବା ସାଙ୍ଗମାନେ। ଯେତେବେଳେ ବ୍ଲାଉଜ ଷ୍ଟିଚିଂ କରୁଛନ୍ତି ନା ସାଙ୍ଗମାନେ, ଆଗେ ଏସେପଟିକି ଆପଣମାନେ ଷ୍ଟିଚିଂ କରି ନେଇଯିବେ। ଷ୍ଟିଚିଂ କରିସାରିଲା ପରେ ତାପରେ ଯାଇକି ଆମେ ଅନ୍ୟମାନେ ବ୍ଲାଉଜର ପଫ୍ଟା ଲଗାଇବା ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଠି ସବୁ ବଳକା କପଡ଼ାକୁ ସବୁ କଟିଂ କରିଦେଉଛି। ଯାହା ସବୁ କପଡ଼ା ସବୁ ବଳିଥିଲା, ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ଯେତେବେଳେ ବି କଟିଂ କରିବେ ନା ସାଙ୍ଗମାନେ, ଅସ୍ତ୍ର କପଡ଼ା ଠାରୁ ମେନ୍ କପଡ଼ା ଟିକେ ବଳକା ହାଫ୍ ଇଞ୍ଚ ଲେଖା ରଖିଥିବେ, କାହିଁକିନା ଯଦି ସେମ୍ ଟୁ ସେମ୍ କଟିଂ କରିବେ ନା ବ୍ଲାଉଜ କପଡ଼ାର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା, ତାହେଲେ ସେତେବେଳେ ବ୍ଲାଉଜରେ ଯେତେବେଳେ ଛୋଟ ବଡ଼ ହେଇଯିବାର ଚାନ୍ସ ଥାଏ। ଆପଣମାନେ ଯେତେବେଳେ ଷ୍ଟିଚିଂ କରୁଛନ୍ତି ନା, ସେତେବେଳେ ଅଧିକା ଏକ୍ସଟ୍ରା ଯଦି ହାଫ୍ ଇଞ୍ଚ ନେଇଥିବେ, ଷ୍ଟିଚିଂ କଲାବେଳେ ପୁରା ସମାନ ଆପଣଙ୍କର ବଳକା କପଡ଼ା ରହିଲେ କଟିଂ କରି ନେଇଯିବେ। ଦେଖିପାରୁଥିବେ, ମୋର ଏଇଠି ପୁରା ସମାନ ଭାବରେ ମୁଁ ଦୁଇଟା ଯାକ ସିଲେଇ କରି ନେଇଗଲି। ତାପରେ ଏବେ ଦେଖିବା ଆମେ କଟୋରୀ କେମିତି ସିଲେଇ କରିବା। ଦେଖନ୍ତୁ, ସେଇ ଇଣ୍ଟରଲକ୍ ସିଲେଇ ହେବ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ କଟୋରୀ ଉପରେ ଅସ୍ତ୍ର କପଡ଼ା ତଳେ ଦେଇଦେଲି, ତା ଉପରେ ମେନ୍ କପଡ଼ାକୁ ଦେଇଦେଲି ପାର୍ଟ 2 କଟୋରୀ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସିଲେଇ ପକାଉ ନେଉଛି। ଆପଣମାନେ ଏଇଭଳି ଭାବରେ ସିଲେଇ ପକାଇ ନେଇଯିବେ। ଇଣ୍ଟରଲକ୍ ସିଲେଇ ଯେହେତୁ ହେବ, ମୁଁ ଇଣ୍ଟରଲକ୍ ସିଲେଇ ଭିଡ଼ିଓ ଯେହେତୁ ଛାଡ଼ି ଦେଇଛି ଇଣ୍ଟରଲକ୍ ସିଲେଇର, ଆପଣମାନେ ଚାହିଁଲେ ସେଇଥିରୁ ଦେଖିକି ବି ଶିଖିପାରିବେ ଆରାମସରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟେ ସିଲେଇ ପକାଇ ନେଇଯିବି। ସିଲେଇ ପକାଇ ନେଇ ସାରିଲା ପରେ ଆପଣମାନେ ଦେଖିବେ କେତେ ଫିନିସିଂ ସିଲେଇ, ମାନେ ବାହାରକୁ ଆପଣମାନଙ୍କର ଜମାରୁ ଜଣାପଡ଼ିବ ନାହିଁ। ଯେତେବେଳେ କଟୋରୀ ଯେତେବେଳେ ଷ୍ଟିଚିଂ କରୁଛନ୍ତି ସାଙ୍ଗମାନେ, ବାହାରକୁ ଜମାରୁ ଜଣାପଡ଼ିବ ନାହିଁ, ବହୁତ ସୁନ୍ଦର ଦେଖାଯାଇଥାଏ। ଫାଇନାଲ୍ ଲୁକ୍ଟା କପଡ଼ା ବି ଭସିବାର ଚାନ୍ସ ନଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫିନିସିଂ ପୁରା ସିଲେଇ। ଆପଣମାନେ ଯଦି ଏଇଭଳି ଭାବରେ ଗୋଟେ ଗୋଟେ ସିଲେଇ ପକାଇବେ ନା ସାଙ୍ଗମାନେ, ଏଇଭଳି ଭାବରେ ଯଦି ସିଲେଇ କରିବେ, କଷ୍ଟମର ବି ବହୁତ ଖୁସି ହେଇଯିବେ। ଆଉ ଆପଣଙ୍କର ମାନେ ଫିନିସିଂ ଉପରେ ରହିବ କାମଟା, ବହୁତ ହାତ ଫିନିସିଂ ରହିବ। ଏଇଭଳି ସିଲେଇ ତ ସମସ୍ତେ ପ୍ରାୟ ପସନ୍ଦ କରୁଛନ୍ତି। ନିହାତି ଭାବରେ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳି ସିଲେଇ। ଏଇଭଳି ଭାବରେ ସିଲେଇ ଶିଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ। ଯେଉଁମାନେ ସବୁ ନୂଆ ଶିଖିବାକୁ ଏବେ ଚାହୁଁଛନ୍ତି, ନିଜେ ବି ଘରେ ରହିକି ଆପଣମାନେ କିଛି ନା କିଛି ଇନକମ୍ ବି କରିପାରିବେ ସାଙ୍ଗମାନେ। ଆଉ ଯେଉଁ ଭଉଣୀମାନେ ଶିଖିନାହାନ୍ତି, ନିହାତି ଭାବରେ ଆପଣମାନେ ତାଙ୍କୁ ବି ସେୟାର କରନ୍ତୁ, ସେ ଭଉଣୀମାନେ ବି ଶିଖିପାରିବେ ଘରେ ରହିକରି। ନିହାତି ଭାବରେ ବ୍ଲାଉଜ୍ କେମିତି ଷ୍ଟିଚିଂ ହୁଏ, କଟିଂ ହୁଏ, ନିହାତି ଭାବରେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନେ ଏଇ ଗୋଟିଏ ଭିଡ଼ିଓ ଦେଖି ସିଲେଇ ଶିଖିପାରିବେ। କିମ୍ବା ଆମ ଚ୍ୟାନେଲକୁ ଫଲୋ କରନ୍ତୁ ସବୁବେଳେ ପାଇଁ, ମାନେ ସବସ୍କ୍ରାଇବ୍ କର, ସରି, ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ବହୁତ କିଛି ଏ ଭିଡ଼ିଓରୁ ସବୁକିଛି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁକିଛି ଶିଖିପାରିବେ, ଶିଖିବାକୁ ପାଇପାରିବେ ସାଙ୍ଗମାନେ। ବ୍ଲାଉଜ୍ ହଉ, ଡ୍ରେସ୍ ହଉ, କଟିଂ, ଷ୍ଟିଚିଂ, ଯାହା ଛୋଟ ବଡ଼ ଟିପ୍ସ ସବୁ କିଛି ଜାଣିବାକୁ ପାଇପାରିବେ ସାଙ୍ଗମାନେ। ଯାହା ମନରେ ଯେଉଁଠି ବି ଡାଉଟ୍ ରହୁଥିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଦେଖିପାରୁଥିବେ, ଏଠି ମୁଁ ଯେଉଁ କଟୋରୀରେ ଯେଉଁ ପ୍ଲିଟ୍ ପଡ଼େ, ମୁଁ ହାଫ୍ ଇଞ୍ଚ ଲେଖାରେ ନେଇଗଲି ଚିହ୍ନ ସାଙ୍ଗମାନେ। ଆପଣମାନେ ଏଇଭଳି ଭାବରେ ଚିହ୍ନ ନେଇକି ଦେଖିପାରୁଥିବେ କେତେ ସୁନ୍ଦର ପଫ୍ ହେଇଗଲା ସାଙ୍ଗମାନେ। ଦେଖିପାରୁଥିବେ କେତେ ସୁନ୍ଦର ପଫ୍। ଏବେ ଦୁଇଟା ଯାକ ପଫ୍ ହେଇଗଲା ସାଙ୍ଗମାନେ। ଏବେ ଆମେ ସେପଟ ସହିତ ଯୋଡ଼ିବା ସାଙ୍ଗମାନେ। ବହୁତ ଭଉଣୀ କମେଣ୍ଟ କରୁଛନ୍ତି, ଗୋଟେ ଗୋଟେ କମେଣ୍ଟରେ ତଥାପି ମୁଁ ନେଇ ଆସୁଛି ଭିଡ଼ିଓ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ମୋତେ ଯେତେବେଳେ ସମୟ ହେଉଛି, ମୁଁ ଗୋଟେ ଗୋଟେ କରି ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଛି। ଆପଣମାନେ ନିହାତି ଭାବରେ ଯାହାର ଯେଉଁଟା ଶିଖିବା ପାଇଁ ଇଚ୍ଛା ସାଙ୍ଗମାନେ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେଇଭଳି ଭାବରେ ଭିଡ଼ିଓ ନେଇ ଆସିବି। ଯେହେତୁ ଜଣେ ଭଉଣୀ ମୋତେ କହିଥିଲେ ଯେ 32 ସାଇଜ୍ର, ଆଉ ଜଣେ ଭଉଣୀ କହିଥିଲେ ଯେ 36 ସାଇଜ୍ର ବ୍ଲାଉଜ୍ ମାନେ କଟିଂ କରିବା ପାଇଁ। ଦେଖେ, ଟ୍ରାଏ କରିବା। ମୁଁ ଦେଖେ ନେକ୍ସଟ ଭିଡ଼ିଓରେ 32 ସାଇଜ୍ ବ୍ଲାଉଜ୍ର କଟିଂ ଭିଡ଼ିଓ ନିହାତି ଭାବରେ ମୁଁ ଆଣିବି ଆପଣମାନଙ୍କ ପାଇଁ, କଟିଂ ଭିଡ଼ିଓ, ଷ୍ଟିଚିଂ ଭିଡ଼ିଓ। ଦେଖିପାରୁଥିବେ, ଏଠି ମୁଁ ବ୍ଲାଉଜ୍ର ପଫ୍ ଲଗେଇ ନେଇଗଲି। କେତେ ସୁନ୍ଦର ଭାବରେ, କେତେ ଫିନିସିଂ ଭାବରେ ଆପଣମାନେ ଦେଖିପାରୁଥିବେ ବସିଛି, ପୁରା ସମାନ ଭାବରେ ରହିଛି। ଦେଖନ୍ତୁ, କେଉଁଠି ବି ବଡ଼ ସାନ ହେବାର ଚାନ୍ସ ନାହିଁ ସାଙ୍ଗମାନେ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାର ଯେଉଁ ସିଲେଇ, ଯେଉଁ ଭିତରେ ଇଣ୍ଟରଲକ୍ ସିଲେଇ ହେଇଛି। ତାପରେ ଏବେ ଆମେ ଭି ପଟି ଯୋଡ଼ିବା ସାଙ୍ଗମାନେ। ଦେଖିପାରୁଥିବେ, ଭି ପଟିକି ଆମେ ଏଇଭଳି ଭାବରେ ଦେଖନ୍ତୁ, ଇଣ୍ଟରଲକ୍ ସିଲେଇ କେମିତି କରିବେ। ମେନ୍ କପଡ଼ା ଉପରେ, ମାନେ ବ୍ଲାଉଜ କପଡ଼ା ଉପରେ ମେନ୍ କପଡ଼ା ପକାଇଦେବା ସାଙ୍ଗମାନେ। ତା ତଳପଟରେ ଆମେ ଅସ୍ତ୍ର କପଡ଼ା ଲଗାଇଦେବା। ତାପରେ ଏଇଭଳି ଭାବରେ ଇଣ୍ଟରଲକ୍ ସିଲେଇ କରିନେବା। ଦେଖନ୍ତୁ, ଆଗେ ସଜାଡ଼ି ନେଇଯିବା। ଏବେ ଆମେ ସିଲେଇ ପକାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏବେ ସଜାଡ଼ି ନେଇଗଲି। ଏଇଭଳି ଭାବରେ ଆପଣମାନେ ଅସ୍ତ୍ର କପଡ଼ା ପକାଇ ସଜାଡ଼ି ନେଇଯିବେ। ପ୍ରଥମେ ସଜାଡ଼ି ନେଇସାରିଲା ପରେ ହିଁ ଆପଣମାନେ ସିଲେଇ କରିବେ। ଇଣ୍ଟରଲକ୍ ସିଲେଇ ବହୁତ ଫିନିସିଂ ଦେଖାଯିବ ସାଙ୍ଗମାନେ। ଆର ଫାଇନାଲ୍ ଲୁକ୍ ଆଗେ ସିଲେଇ କରିସାରେ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ଟା। ଭି ପଟି କେତେ ସୁନ୍ଦର ଲାଗିଲା, ମାନେ ବାହାରୁ ମାନେ ଜଣାପଡ଼ିବ ନାହିଁ ସାଙ୍ଗମାନେ। କପଡ଼ା ମାନେ ଭସ୍କିବାର ଚାନ୍ସ ନଥାଏ କି ବାହାରୁ ଜଣାପଡ଼େ ନାହିଁ କେମିତି କ'ଣ ମାନେ ସିଲେଇ ହେଇଛି, କ'ଣ ହେଇଛି। ସେଥିପାଇଁ ଇଣ୍ଟରଲକ୍ ସିଲେଇ ହିଁ ବହୁତ ସୁନ୍ଦର। ଯେଉଁମାନେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ସାଙ୍ଗମାନେ। ଦେଖିପାରୁଥିବେ, ଏବେ ସିଲେଇ ହେଇଗଲା ସାଙ୍ଗମାନେ। ବାହାରୁ ଦେଖନ୍ତୁ, ଭିତରୁ ଜମା ଆମର କିଛି ବି ଜଣାପଡ଼ୁନାହିଁ ସାଙ୍ଗମାନେ। ବହୁତ ସୁନ୍ଦର ସିଲେଇ ଦେଖାହେଉଛି। ଆପଣମାନେ ଏଇଭଳି ଭାବରେ ସିଲେଇ କରିବେ। ତା ଉପରେ ଦେଖନ୍ତୁ, ଟିକେ ଚାପ ସିଲେଇ ପକାଇବା, କାହିଁକିନା ଏଇଟା ସମସ୍ତେ ପ୍ରାୟ ଚାପ ସିଲେଇ ପକାନ୍ତି। କାହିଁକିନା ଏଇ ବ୍ଲାଉଜରେ ଯଦି ଚାପ ସିଲେଇ ନ ପକାଇବ, ତାର ଲୁକ୍ଟା ଭଲ ଦେଖାଯାଏ ନାହିଁ ସାଙ୍ଗମାନେ। ସେଥିପାଇଁ ଆପଣମାନେ ଯେତେବେଳେ ବ୍ଲାଉଜ ଷ୍ଟିଚିଂ କରୁଛନ୍ତି, ଯଦି ଇଣ୍ଟରଲକ୍ ସିଲେଇ ପକାଇବେ, ତା ଉପରେ ଟିକେ ଚାପ ସିଲେଇ ପକାଇ ନେଇଯିବେ ଭି ପଟିରେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏବେ ସିଲେଇ ପକାଇ ନେଇଗଲି।
ଦେଖନ୍ତୁ, ଯେଉଁ ସବୁ ବଳକା କପଡ଼ା ରହିଛି, ମୁଁ ଆକୁ ଏବେ କଟିଂ କରିନେଇ ଯାଉଛି ସାଙ୍ଗମାନେ। ଦେଖନ୍ତୁ, ପୁରା ସମାନ ମୋର ଅଛି, କେଉଁଠି ବି ବଡ଼ ସାନ ହେଲା ନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ପୁରା ସମାନ ବି, ଦୁଇଟା ପାର୍ଟ ଆମର ପୁରା ସମାନ ସମାନ ଅଛି ଉଭୟ, କେଉଁଠି ବି ବଡ଼ ସାନ ହେଇନାହିଁ ସାଙ୍ଗମାନେ। ଆପଣମାନେ ଯଦି ବ୍ଲାଉଜ ଯଦି ପରଫେକ୍ଟ ଯଦି ମେଜରମେଣ୍ଟ ନେଇ ଯଦି କଟିଂ କରିଥିବେ ନା ସାଙ୍ଗମାନେ, ଆପଣମାନଙ୍କର କେବେ ବି ଷ୍ଟିଚିଂ କଲାବେଳେ ଭୁଲ ହେବ ନାହିଁ ସାଙ୍ଗମାନେ। ଏବେ ଆମେ ଅଣ୍ଟା ପାଇଁ ଯେଉଁ ପଛ ପ୍ଲେଟ୍ ଯେଉଁ ନେବା, ତାର ମାର୍କିଂ ଦେବା ସାଙ୍ଗମାନେ। ଦେଖନ୍ତୁ, ଅଣ୍ଟା ଯେହେତୁ 32, ସରି ସାଙ୍ଗମାନେ, ସେ ମୋତେ ପୁଣି ପଛରେ ଫୋନ୍ କରି କହିଲେ ଯେ ମୁଁ 32 ସାଇଜ୍ର ନୁହେଁ, ଅଣ୍ଟା ଟିକେ 34 ସାଇଜ୍ର ଷ୍ଟିଚିଂ କରିବେ ସାଙ୍ଗମାନେ। କିନ୍ତୁ 32 ସାଇଜ୍ର ମୁଁ ସେତେବେଳେ ମାପ ନେଇଯାଇଛି ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଯେତେବେଳେ ସିଲେଇ କଲାବେଳେ, ମୁଁ ଯେଉଁଟା ଅଣ୍ଟା ଆଉ ଛାତି ସିଲେଇ କଲାବେଳେ ସେଇ ଟାଇମ୍ରେ ହିଁ ଇଏ କରିଦେବି। ଏବେ ପ୍ଲେଟ୍ ପାଇଁ ଚିହ୍ନ ନେଇଗଲି 3.5 ଇଞ୍ଚର, ଉପରକୁ ନେଲି ଲମ୍ବା ମାନେ 4 ଇଞ୍ଚର ସାଙ୍ଗମାନେ ପ୍ଲେଟ୍ ପାଇଁ। ତାପରେ ଦୁଇଟା ଯାକ ଚିହ୍ନ ନେଇଗଲି ସାଙ୍ଗମାନେ। ଏଇଭଳି ଭାବରେ ସମାନ କରି ଧରିବେ କପଡ଼ାକୁ। ଧରିଲେ ଉପରକୁ 4 ଇଞ୍ଚର ଆପଣମାନେ ଚିହ୍ନ ଦେବେ ସାଙ୍ଗମାନେ। ଦେଖନ୍ତୁ, ଏପଟରେ ହାଫ୍ ଇଞ୍ଚ, ତାପରେ 4 ଇଞ୍ଚ ଯେଉଁଠି ନେଇଥିବେ ସେଇ ସିଧାରେ ଆପଣମାନେ ଗୋଟେ ସିଧାରେ ଗୋଟେ କ୍ରସ୍ ଗାର ଟାଣି ଦେଇ ତାପରେ ଦେଖନ୍ତୁ ସିଲେଇ ମୁଁ ପକେଇଲି ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଚିହ୍ନ ନେଇଯିବେ। ଯେତେବେଳେ ବ୍ଲାଉଜ ଯେତେବେଳେ ଗୋଟେ ଷ୍ଟିଚିଂ କରୁଛନ୍ତି, ଆଗେ ଚିହ୍ନ ନେଇସାରିଲା ପରେ ଚକରେ ଚିହ୍ନ ନେଇଯିବେ। ଚିହ୍ନ ନେଇସାରିଲା ପରେ ଆପଣମାନେ ଷ୍ଟିଚିଂ କରିବେ। ମାନେ ଅନୁମାନିଆ ଷ୍ଟିଚିଂ କରିବେ ନାହିଁ ସାଙ୍ଗମାନେ। ଅନୁମାନିଆ କଲେ ବ୍ଲାଉଜଟା ମାନେ ବହୁତ ନୋଚା କୋଚା ହେଇଯାଏ। ଏବେ ମୁଁ ଦୁଇଟା ଯାକ ବ୍ଲାଉଜ ଦେଖନ୍ତୁ ମୋର ସିଲେଇ ସରି ଆସିଲାଣି। ଗୋଟେ ପଟେ ସିଲେଇ କରିଥିଲି, ଆଉ ଗୋଟେ ପଟେ ସିଲେଇ କରିଦେଲି ସାଙ୍ଗମାନେ। ବ୍ଲାଉଜ ବନେଇବା ବହୁତ ସହଜ ସାଙ୍ଗମାନେ। ଏଇଟା ଯେହେତୁ 38 ସାଇଜ୍ ଯେଉଁ କଷ୍ଟମର ଦେଇଛନ୍ତି, ବହୁତ ଭଉଣୀ ଯେହେତୁ କମେଣ୍ଟ କରୁଛନ୍ତି 32 ସାଇଜ୍ର ବ୍ଲାଉଜ କଟିଂ ଆଣ କିମ୍ବା ନାଇଟ୍ କଟିଂ ଆଣ କିମ୍ବା ସାୟା କଟିଂ ଆଣ। ମୁଁ ଗୋଟି ଗୋଟି କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ସେଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନୋଟିଫିକେସନ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଦେଖିପାରୁଥିବେ, ମୁଁ ଏଇଠି ଖାଲି ଟିକେ ଫୋଲ୍ଡ କରିକିନା ସିଲେଇ କଲି, କାହିଁକିନା ଏଟାକୁ ମୁଁ ହେମିଂ କରିବି ସାଙ୍ଗମାନେ ହାତରେ। ଆପଣମାନେ ଯଦି ଚାହିଁବେ ଡାଇରେକ୍ଟ ହେମିଂ କରିସାରିଲା ପରେ ତାପରେ ଷ୍ଟିଚିଂ କରିବେ। ସୋଲ୍ଡର, ସ୍ଲିଭ୍ ଏସବୁ ସ୍ଲିଭ୍ କରି ମାନେ ଆପଣଙ୍କ ହିସାବରେ ଆପଣମାନେ ତାହେଲେ ଏଇଟା ହେମିଂ ଆମେ ପଛେ ପକାଇଦେବା ସାଙ୍ଗମାନେ। ଏବେ ଆମେ ବାକି ଆଉ ଯେଉଁ ସିଲେଇ ଦେଖାଇ ଦେଉଛି, ଖାଲି ଏମିତି ମୋଡ଼ା ହେଇକିରି ଆପଣମାନେ ଏମିତି ଫୋଲ୍ଡ କରିକିରି ହାତ ଯେଉଁ ସିଲେଇ ହୁଏ, ହାତ ସିଲେଇ ଆପଣମାନେ ଚାହିଁଲେ ସିଲେଇ ପକାଇ ନେଇପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଯେହେତୁ ଡିଜାଇନ୍ ଗୋଟେ ହେବ, ସରି, ଯେହେତୁ ଡିଜାଇନଟା ଟିକେ ଏତେ ଲମ୍ବା ଭିଡ଼ିଓ ହେଇଯାଉଛି ନା ସାଙ୍ଗମାନେ, ଡିଜାଇନ୍ ଟିକେ କରିହେଲା ନା। ଦେଖନ୍ତୁ, ହାତରେ କେମିତି ଗୋଟେ ଡିଜାଇନ୍ କରିଛି, ବ୍ୟାକ୍ ସାଇଡ଼୍ରେ କେମିତି ଡିଜାଇନ୍ କରିଛି ସାଙ୍ଗମାନେ। ଟ୍ରାଏ କରିବା ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ଡିଜାଇନ୍ ନେଇ ଆସିବା ପାଇଁ, କାହିଁକିନା ସାଙ୍ଗମାନେ ଏତେ ଲମ୍ବା ଭିଡ଼ିଓ ଯେହେତୁ ଅପଲୋଡ଼ ହେଇ ହେଉନି ସାଙ୍ଗମାନେ, ସେଥିପାଇଁ ମୋତେ ମାନେ କଟିଂ କରିବାକୁ ପଡ଼ିଲା ଭିଡ଼ିଓଟା, ବୁଝିଲେ କି ସାଙ୍ଗମାନେ? ସରି ସମସ୍ତଙ୍କୁ, ଯେହେତୁ ଡିଜାଇନଟା ଦେଖେଇ ପାରିଲି ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଗୋଟେ ଡିଜାଇନ୍ ନେଇ ଆସିବି ସାଙ୍ଗମାନେ। ଏବେ ଆମେ ଦେଖନ୍ତୁ ସୋଲ୍ଡର କେମିତି ଜଏଣ୍ଟ ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ସୋଲ୍ଡରକୁ ସମାନ ଭାବରେ ଧରିବେ, ସୋଲ୍ଡରକୁ ସମାନ ଭାବରେ ଧରିକି ଜଏଣ୍ଟ କରିବେ। ଦେଖନ୍ତୁ, ଆମର ବ୍ଲାଉଜ କେଉଁଠି ବଡ଼ ସାନ ହେବ ନାହିଁ ଏକରେ ସାଙ୍ଗମାନେ, ଦୁଇରେ ମାନେ ବହୁତ ସୁନ୍ଦର ଦେଖାଯିବ ବ୍ଲାଉଜଟା ପିନ୍ଧି ସାରିଲା ପରେ। ଦେଖନ୍ତୁ, ମୋର ସବୁକିଛି ମାନେ ସମାନ ହିଁ ଅଛି। ଦେଖିପାରୁଥିବେ, ମାନେ ବ୍ଲାଉଜର ପଫ୍ ବି ସମାନ ଅଛି, କାଜ ପଟି, ବଟମ୍ ପଟି ଇଏ ବି ସମାନ ଅଛି ସାଙ୍ଗମାନେ, ସବୁ ସମାନ ଅଛି। ଦେଖନ୍ତୁ, ଆଉ ଗୋଟିଏ ବି ଆମେ ଯୋଡ଼ି ନେଇଯିବା ଏଇଠି ସୋଲ୍ଡର। ଦେଖିପାରୁଥିବେ, ଯେହେତୁ ଡିଜାଇନ୍ ଟିକେ ଆଣି ହେଲା ନାହିଁ, ସରି ସାଙ୍ଗମାନେ ସମସ୍ତଙ୍କୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଅପଲୋଡ଼ ହେଇପାରୁନାହିଁ ୟୁଟ୍ୟୁବରେ। ସରି ସମସ୍ତଙ୍କୁ। ଚେଷ୍ଟା କରିବି ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଡିଜାଇନ୍ ଭିଡ଼ିଓ ଆଣିବା ପାଇଁ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିପାରୁଥିବେ, ଆମେ ଆଗେ ଗୋଟେ ଚାପ ସିଲେଇ ପକାଇ ନେଇଯିବା ଯେଉଁ କାଜ ପଟିରେ, ହୁକ ପଟିରେ। ତାପରେ ଯେତେବେଳେ ସାଇଡ଼୍ ସିଲେଇ କରିବା ନା ସାଙ୍ଗମାନେ, ସେତେବେଳେ ଆଉ ବ୍ଲାଉଜ ଟାଣି ଟୁଣି ହେବ ନାହିଁ, ପୁରା ସମାନ ଭାବରେ ଆମର ସିଲେଇ ହେଇପାରିବ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ଆମେ ଦେଖନ୍ତୁ, ମୁଁ ଏବେ ପଲଟେଇକି କେମିତି କ'ଣ ସିଲେଇ କରିବି ଦେଖିପାରୁଥିବେ। ତାପରେ ଆମେ ହାତ ଆଗେ ଲଗେଇଦେବା ସାଙ୍ଗମାନେ, ସ୍ଲିଭ୍ ଆଗେ ଜଏଣ୍ଟ କରିସାରିବା। ଜଏଣ୍ଟ ସରିଲା ପରେ ତାପରେ ଆମେ ବାକି ଆମର ଯେଉଁ ସାଇଡ଼୍ ଫିଟିଂ ଆମେ କେମିତି କ'ଣ କରିବା, ସେଇଟାକୁ ନିହାତି ଭାବରେ ସାଇଡ଼୍ ଫିଟିଂ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଆମେ ସ୍ଲିଭ୍ରେ ଯେଉଁଠି ମୁଁ ମିଡ଼ିଲ୍ ବାହାର କରିଥିଲି, ସୋଲ୍ଡର ସମାନ ଭାବରେ ଆମେ ସୋଲ୍ଡର ଯେଉଁଠି ମେଜରମେଣ୍ଟ ଯେଉଁଟା ମାନେ ସୋଲ୍ଡର ସିଲେଇ ହେଇଛି ସାଙ୍ଗମାନେ, ସେଇଠୁ ଆମେ ଯେଉଁ ହାତରେ ଯେଉଁଟା ମିଡ଼ିଲ୍ ବାହାର କରି ଚକରେ ଚିହ୍ନ ଦେଇଥିଲି, ତାର ସିଧାରେ ରଖି ମୁଁ ସିଲେଇ କରୁଛି ହାତକୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ସ୍ଲିଭ୍ ଲଗେଇବେ ଆଗେ। ସ୍ଲିଭ୍ ଲଗେଇ ସାରିଲା ପରେ ତାପରେ ସାଇଡ଼୍ ଫିଟିଂ କରିବେ ସାଙ୍ଗମାନେ। ତାପରେ ଏପଟ ସାଇଡ଼୍ ଆମେ ବୁଲେଇଦେବା।
ଦେଖିପାରୁଥିବେ, ସ୍ଲିଭ୍ ଲଗାଇବା ତ ବହୁତ ସହଜ ସାଙ୍ଗମାନେ। ବ୍ଲାଉଜ୍ ବନେଇବା ଜମାରୁ କଷ୍ଟ ନୁହେଁ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି ବ୍ଲାଉଜ୍ ନାହିଁ, ଆମେ ଶିଖିପାରିବୁ ନାହିଁ, ଘରେ ଯଦି ମେସିନ୍ ଅଛି, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ବାକି ମେନ୍ କପଡ଼ା ମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଯଦି ଶିଖିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ପୁରୁଣା ଶାଢ଼ୀ ଫାଢ଼ୀ କିମ୍ବା ଅସ୍ତ୍ର କପଡ଼ା ଯେକୌଣସି କପଡ଼ା ଆପଣମାନେ ଆଗେ ଶିଖନ୍ତୁ, ଟ୍ରାଏ କରନ୍ତୁ, ତାପରେ ଯାଇକିରି ମାନେ ଭଲ ଶାଢ଼ୀରେ ଶିଖିବେ ସାଙ୍ଗମାନେ। କାହିଁକିନା ଆପଣଙ୍କର ଯେହେତୁ ଫିନିସିଂ କାମ ନାହିଁ, ଆପଣମାନେ ଯେହେତୁ ଜାଣିନାହାନ୍ତିନି, ସେଥିପାଇଁ ପ୍ରଥମେ ଯଦି ଗୋଟେ ଭଲ ଶାଢ଼ୀରେ ଯଦି ମାନେ କଟିଂ କରିବେ ସାଙ୍ଗମାନେ, ତାହେଲେ ଆପଣମାନେ କେବେ ବି ଶିଖିପାରିବେ ନାହିଁ। ଭିଡ଼ିଓକୁ ବାରମ୍ବାର ଦେଖିଲେ ଆପଣମାନଙ୍କର ମନ ରହିଯିବ। ଏକରେ, ଦୁଇରେ ପୁରୁଣା କପଡ଼ାରେ ଆପଣମାନେ ଶିଖନ୍ତୁ। ଶିଖି ସାରିଲା ପରେ ହିଁ ନୂଆ ଯେଉଁ ଶାଢ଼ୀ ମାନେ ନିଜର ହେଉ କିମ୍ବା ଅନ୍ୟମାନଙ୍କର ହେଉ, ଆପଣମାନେ ଆରାମସରେ ବ୍ଲାଉଜ୍ ଷ୍ଟିଚିଂ ହେଉ କିମ୍ବା କଟିଂ ହେଉ କରିପାରିବେ ସାଙ୍ଗମାନେ। ଆଗେ ପେପର କଟିଂ କରନ୍ତୁ ସାଙ୍ଗମାନେ। ଯଦି ଆପଣମାନେ ଯଦି ନ ଜାଣିପାରୁଛନ୍ତି, ଯେହେତୁ ମୁଁ ବ୍ଲାଉଜ୍ ଫାର୍ମା ଦେଉଛି ସାଙ୍ଗମାନେ, ଆପଣମାନେ ଚାହିଁଲେ ବ୍ଲାଉଜ୍ର ଫାର୍ମା ହେଉ, ଡ୍ରେସ୍ର ଫାର୍ମା ହେଉ, ଆପଣମାନେ ଯଦି ଚାହିଁବେ ମଗାଇ ପାରିବେ। ଯେହେତୁ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ମଗାଇ ପାରିବେ। ଯେହେତୁ ପୋଷ୍ଟାଲରେ ଦିଆହେଉଛି ସାଙ୍ଗମାନେ, ଯେହେତୁ ସମସ୍ତେ ନେଉଛନ୍ତି, ଇନଷ୍ଟାଗ୍ରାମରୁ, ୟୁଟ୍ୟୁବରୁ ସମସ୍ତେ ଦେଖି ନେଉଛନ୍ତି। ଆହୁରି ବି 6ଟା ପ୍ୟାକିଂ ଅଛି, 6ଟା ପାର୍ସଲ ଅଛି, ଯେହେତୁ ଦିଆ ହେଇନାହିଁ ସାଙ୍ଗମାନେ, ସେମାନେ ଅପେକ୍ଷା କରିଥିବେ। ମୁଁ କାଲି ନିହାତି ଭାବରେ ସମସ୍ତଙ୍କୁ ପୋଷ୍ଟାଲ କରିଦେବି ସାଙ୍ଗମାନେ, ପହଞ୍ଚିଯିବ। ଆପଣମାନେ ଯେଉଁ ଯଦି ଦେଖୁଛନ୍ତି ଏ ଭିଡ଼ିଓଟା, ଆପଣମାନେ ମାନେ ଟେନସନ୍ ହେବେ ନାହିଁ, ଆପଣଙ୍କ ଜିନିଷ ପହଞ୍ଚିଯିବ ସାଙ୍ଗମାନେ। ଯେହେତୁ ସବୁଆଡ଼େ ଆମର ପୋଷ୍ଟାଲ ଯାଉଛି ନା ସାଙ୍ଗମାନେ, ଆପଣମାନେ ମୋତେ ବିଶ୍ୱାସର ସହିତ ଆପଣମାନେ ମୋତେ ମାନେ ମଗେଇଛନ୍ତି ମୋ କତିରୁ, ଆପଣମାନଙ୍କ ପାଖରେ ମୋର ଦାୟିତ୍ୱ ଆପଣମାନଙ୍କ ପାଖରେ କେମିତି କ'ଣ ପହଞ୍ଚିବ ସାଙ୍ଗମାନେ। ଯେହେତୁ ସବୁ ଭଉଣୀମାନେ ପାଉଛନ୍ତି, ଯେହେତୁ ଯେଉଁମାନେ ପାଉଛନ୍ତି ସେମାନେ କମେଣ୍ଟ ବି ଦେଉଛନ୍ତି ସାଙ୍ଗମାନେ। ଆପଣମାନେ ଯଦି ଚାହୁଁଛନ୍ତି ମଗେଇବା ପାଇଁ, ଘରେ ରହି କିଛି ଇନକମ୍ କରିବା ପାଇଁ, ଆପଣମାନେ ଚାହିଁଲେ ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ମଗେଇ ପାରିବେ ସାଙ୍ଗମାନେ। ବ୍ଲାଉଜ୍ର ଫର୍ମା ହେଉ କିମ୍ବା ଡ୍ରେସ୍ର ଫର୍ମା ହେଉ, ମିନିମମ୍ ଅର୍ଡ଼ର ସାଇଜ୍ ଆମର 6ଟା ସାଇଜ୍ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି 6ଟା ସାଇଜ୍ ବ୍ଲାଉଜ୍ ଫର୍ମା ନେବା ଲାଗି, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି ସର୍ଟ ଭିଡ଼ିଓରେ, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଯେଉଁମାନଙ୍କର ନିହାତି ଭାବରେ ଆବଶ୍ୟକ, ସେଇମାନେ ହିଁ ଫୋନ୍ କରନ୍ତୁ। ଯେଉଁମାନଙ୍କର ଦରକାର ନାହିଁ, ଅଯଥାରେ ଫୋନ୍ କରି ମୋତେ ହଇରାଣ କରନ୍ତୁ ନାହିଁ। କାହିଁକିନା ଯେହେତୁ ମୋତେ ସମୟ ନାହିଁ, ବ୍ଲାଉଜ୍ ସିଲେଇ କଲାବେଳକୁ, ବ୍ଲାଉଜ୍ ଏସବୁ ଫାର୍ମା ସବୁ କଟିଂ ଷ୍ଟିଚିଂ କଲାବେଳକୁ ମୋତେ ଟିକେ ସମୟ ହେଉନାହିଁ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଆଗେ ଚାପ ସିଲେଇ ପକାଇ ନେଇଗଲି। ହାତ ସିଲେଇ କରିସାରିଲା ପରେ ତାପରେ ଏଇଟା ଆମର ବଳକା ମାନେ ଚାପ ସିଲେଇ ଆଗେ ଯେତେବେଳେ ବ୍ଲାଉଜ୍ ଯେତେବେଳେ ଷ୍ଟିଚିଂ କରିବେ ନା ସାଙ୍ଗମାନେ, ଆଗେ ଚାପ ସିଲେଇ ପକାଇ ନେଇଯିବେ। ତାପରେ ମେଜରମେଣ୍ଟ ଅନୁସାରେ ଯାହାର ଯେଉଁ ମାନେ ଛାତି ଯେତିକି ଥିବ, ଅଣ୍ଟା ଯେତିକି ଥିବ, ହାତ ମହୁରି ଯାହା ଥିବ, ଆପଣମାନେ ସେଇ ହିସାବରେ ସିଲେଇ କରିବେ। ଦେଖିପାରୁଥିବେ, ମୁଁ ଏବେ ସିଲେଇ କରି ନେଇଗଲି। ଅଣ୍ଟା ଯେହେତୁ ସିଏ ମୋତେ ପଛରେ କହିଲେ ନା 34 ସାଇଜ୍, ସେଥିପାଇଁ ମୁଁ 34 ସାଇଜ୍। ଯେହେତୁ ଛାତି ଆମର ଅଛି 38, 38 ଚାରି ଭାଗ କଲେ ଆମର 9.5 ଇଞ୍ଚ, 34 କି ଚାରି ଭାଗ କଲେ ଆମର ହେଉଛି 8.5 ଇଞ୍ଚ। ଦେଖିପାରୁଥିବେ, ସେଇ ହିସାବରେ ତାର ମହୁରି ଅଛି ଯେହେତୁ ଆମର 19 ଇଞ୍ଚ, 19 ଇଞ୍ଚ, ସେ 19 ଇଞ୍ଚର ଅଧା ନେଲି। ତାପରେ ସାଙ୍ଗମାନେ, ମହୁରି ଅଛି 6 ଇଞ୍ଚ, ଆର୍ମହୋଲଟା ଅଛି 19 ଇଞ୍ଚ। 19 ଇଞ୍ଚ ହେଲେ ଆମର କେତେ ଆସିଯାଉଛି ନା 9 ଇଞ୍ଚ ଅଧା ସାଙ୍ଗମାନେ। କାଖର ଯେଉଁଟା ସେପ୍ ଯେଉଁଟା ଆମର ଆସେ 9 ଇଞ୍ଚ ଅଧା, ତାପରେ ମହୁରି 6 ଇଞ୍ଚ। ଛାତି ଆମର ଯେହେତୁ ଅଛି 38, 38 ଚାରି ଭାଗ କଲେ ଆମର 9.5 ଇଞ୍ଚ। ଅଣ୍ଟା ଯେହେତୁ ସେ ପଛରେ ମୋତେ କହିଲେ କିନ୍ତୁ 32 ସାଇଜ୍, ସେ କିନ୍ତୁ ମୋତେ କହିଛନ୍ତି ଯେ ଏକ୍ସଟ୍ରା ଟିକେ ମୋତେ ଅଧିକା ଟିକେ, ମାନେ ମୁଁ କେତେବେଳେ ମୋଟା ହେଇଯାଉଛି, କେତେବେଳେ ପତଳା ହେଇଯାଉଛି ସାଙ୍ଗମାନେ, ସେଥିପାଇଁ ମୋତେ ଅଣ୍ଟା 34 ନେବାକୁ ପଡ଼ିଲା। ଦେଖିପାରୁଥିବେ, ତା ପାଖରେ ଯେଉଁ ସିଲେଇ, ଯେଉଁ ବଳକା ସିଲେଇ ମାନେ ଏକ୍ସଟ୍ରା ସିଲେଇ ମୁଁ ପକାଇ ନେଇଯାଉଛି ସାଙ୍ଗମାନେ। ଆପଣମାନେ ଯେତେବେଳେ ବି ସିଲେଇ କରୁଛନ୍ତି, ଏକ୍ସଟ୍ରା ମାର୍ଜିନ୍ ନେଇକି ସିଲେଇ କରନ୍ତୁ ସାଙ୍ଗମାନେ, ନିହାତି ଭାବରେ ଆପଣମାନଙ୍କର ସିଲେଇ ଗୋଟେ ପରଫେକ୍ଟ ହେଇପାରିବ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ସରିଗଲା ମୋର ସିଲେଇ। ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାଗଲା। ହାତ ଡିଜାଇନଟା ବି ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ, ପଛ ବ୍ୟାକ୍ ସାଇଡ଼୍ ଡିଜାଇନ୍ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଏ ଯେଉଁ ବଳକା କପଡ଼ା ରହିଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ କଟିଂ କରି ନେଇଯାଉଛି। ଯେଉଁ ବଳକା କପଡ଼ା ଗୁଡ଼ା ଭିତରେ ବହୁତ ଜମା ହେଇ ରହିବ ନା ସାଙ୍ଗମାନେ, ସେଥିପାଇଁ ମୁଁ କଟିଂ କରି ନେଇଯାଉଛି। ଆପଣମାନେ ଯେତେବେଳେ ବ୍ଲାଉଜ୍ ଗୋଟେ କଟିଂ ମାନେ ଯେତେବେଳେ ଷ୍ଟିଚିଂ କରୁଛନ୍ତି, ଯେଉଁ ବଳକା କପଡ଼ା ରହିଥିବ, ଆଗେ କଟିଂ କରି ନେଇଯିବେ ସାଙ୍ଗମାନେ। ଏକ୍ସଟ୍ରା ସିଲେଇ ପକାଇ ସାରିଲେ ହିଁ କଟିଂ କରିବେ ସାଙ୍ଗମାନେ। ଏଇଟା ଆମର ସରିଗଲା।